କେମିତି ଥିଲା ଅପରେସନ ମିଡନାଇଟ୍ ହାମର? 25 ମିନିଟ୍ରେ ଧରାଶାୟୀ ହୋଇଥିଲା ଇରାନର ତିନି ପରମାଣୁ କେନ୍ଦ୍ର ଫର୍ଡୋ, ନାଟାଞ୍ଜ ଓ ଇସ୍ଫାନ। ପୁରା ଅପରେସନ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି ଆମେରିକାର ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫ୍ ଅଧ୍ୟକ୍ଷ ଜେନେରାଲ ଡାନ୍ କେନ୍। ଆମେରିକା ଇତିହାସରେ ଏହା ଥିଲା ସବୁଠୁ ବଡ଼ ବି-2 ଷ୍ଟିଲ୍ଥ ଫାଇଟର ଆକ୍ରମଣ। ଅପରେସନ ସମ୍ପୂର୍ଣ୍ଣ ଗୁପ୍ତ ଥିଲା। ଅଳ୍ପ କେତେକ ନେତା ଓ ଯୋଜନାକାରୀ ଜାଣିଥିଲେ। ଅପରେସନକୁ ସୁନିଶ୍ଚିତ ଓ ସଫଳ କରିବାକୁ ସୂଚନା ଲିକ୍ କରାଯାଇ ନଥିଲା। ଅପରେସନ ସମ୍ପର୍କରେ ଯେପରି କେହି କୌଣସି ସୁରାକ ନ ପାଇବେ, ସେଥିପାଇଁ ଭ୍ରମ ସୃଷ୍ଟି କରାଯାଇଥିଲା। ମିସୋରି ହ୍ୱାଇଟମ୍ୟାନ୍ ଏୟାରଫୋର୍ସ ବେସ୍ରୁ ବି-2 ବମ୍ବର ଉଡ଼ାଣ ଭରିଥିଲେ। କିଛି ବିମାନ ପ୍ରଶାନ୍ତ ମହାସାଗର ଆଡ଼କୁ ଯାଇଥିଲେ। ଆଉ କିଛି ପଶ୍ଚିମ ଦିଗରେ ଉଡ଼ିଥିଲେ। ସାତଟି ବି-2 ସ୍ପିରିଟ୍ ଷ୍ଟିଲ୍ଥ ବମ୍ବର ପୂର୍ବ ଦିଗରେ ଇରାନ ଆଡ଼େ ଅଗ୍ରସର ହୋଇଥିଲା।
This operation was designed to severely degrade Iran's nuclear weapons infrastructure. It was planned and executed across multiple domains and theaters with coordination that reflects our ability to project power globally with speed and precision at the time and place of our nation's choosing. This was a highly classified mission with very few people in Washington knowing the timing or nature of this.
ଶୁକ୍ରବାର ମଧ୍ୟରାତ୍ରିରୁ ଆରମ୍ଭ ହୋଇଥିଲା ଅପରେସନ। ବି-2 ବମ୍ବର ଗୁଡ଼ିକ 18 ଘଣ୍ଟାର ଉଡ଼ାଣ ପାଇଁ ଆମେରିକାରୁ ବାହାରିଥିଲେ। ବାଟରେ ଆକାଶରେ ରିଫୁଏଲିଂ ହୋଇଥିଲା। ଉଡ଼ାଣ ସମୟରେ ସର୍ବନିମ୍ନ ଯୋଗାଯୋଗ ବଜାୟ ରଖାଯାଇଥିଲା। ଶନିବାର ସନ୍ଧ୍ୟା 5ଟାରେ ଇରାନ ଆକାଶ ସୀମାରେ ପ୍ରବେଶ ପୂର୍ବରୁ ଆମେରିକାର ଏକ ସବମାରିନ୍ ଇସ୍ଫାନ ପରମାଣୁ କେନ୍ଦ୍ରରେ ଥିବା ମୁଖ୍ୟ ଭିତ୍ତିଭୂମି ଉପରେ 24ରୁ ଅଧିକ Tomahawk land attack cruise missile ଉତ୍କ୍ଷେପଣ କରିଥିଲା। ଶନିବାର ସନ୍ଧ୍ୟା 6ଟା 40, ଯାହା ଇରାନ ସମୟ ରାତି 2ଟା 10 ମିନିଟ୍, ମୁଖ୍ୟ ବି-2 ବମ୍ବର ଫୋର୍ଡୋ ପରମାଣୁ କେନ୍ଦ୍ରରେ ଦୁଇଟି GBU-57 penetrator bunker buster ବୋମା ନିକ୍ଷେପ କରିଥିଲା। ପ୍ରତି ବୋମାର ଓଜନ ଥିଲା ପ୍ରାୟ 30,000 ପାଉଣ୍ଡ ବା 13,608 କିଲୋଗ୍ରାମ। ପରବର୍ତ୍ତୀ ସମୟରେ ଅନ୍ୟ ବି-2 ବମ୍ବର ଫର୍ଡୋ ଏବଂ ନାଟାଞ୍ଜରେ 14ଟି ଏମ୍ଓପି ନିକ୍ଷେପ କରିଥିଲେ।
At approximately 5 p.m. Eastern Standard Time last night, and just prior to the strike package entering Iran, a U.S. submarine in the Central Command Area of Responsibility launched more than two dozen Tomahawk land attack cruise missiles against key surface infrastructure targets at Esfahan. At approximately 6:40 p.m. Eastern Standard Time, 2:10 a.m. Iran time, the lead B-2 dropped two GBU-57 massive ordnance penetrator weapons on the first of several aim points at Fordow.
ମାତ୍ର 25 ମିନିଟ୍ରେ ତିନିଟି ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ସମ୍ପୂର୍ଣ୍ଣ ହୋଇଥିଲା। ଏହି ଅପରେସନରେ ମୋଟ 125 ବିମାନ ସାମିଲ ଥିଲେ। ଏଥିରେ ସାତଟି ବି-2 ବମ୍ବର, ଫୋର୍ଥ ଫିଫ୍ଥ ଜେନେରେସନର ଫାଇଟର ଜେଟ୍, ଏୟାର ରିଫୁଏଲିଂ ଟ୍ୟାଙ୍କର, ଏକ ଗାଇଡେଡ୍ ମିସାଇଲ୍ ସବମାରିନ୍ ଏବଂ ଗୁପ୍ତଚର ଆଇଏସ୍ଆର୍ ବିମାନ ଅନ୍ତର୍ଭୁକ୍ତ ଥିଲେ। ମୋଟ 75ଟି ପ୍ରିସିସନ୍ ଗାଇଡେଡ୍ ୱିପନ୍ ବ୍ୟବହୃତ ହୋଇଥିଲା, ଯେଉଁଥିରେ 14ଟି GBU-57 MOP bunker buster ବୋମା ଥିଲା। ଏହା ଥିଲା ଏମ୍ଓପିର ପ୍ରଥମ ଯୁଦ୍ଧଗତ ବ୍ୟବହାର।
Throughout the mission, we retained the element of surprise. In total, U.S. forces employed approximately 75 precision guided weapons during this operation. This included, as the President stated last night, 14 30,000 pound GBU 57 massive ordnance penetrators, marking the first ever operational use of this weapon.
America ଇତିହାସରେ ସବୁଠାରୁ ବୃହତ୍ ବି-2 ଅପରେସନାଲ ଷ୍ଟ୍ରାଇକ୍ ଏବଂ ବିଶ୍ୱର ଅନ୍ୟ କୌଣସି ସୈନ୍ୟ ଏହା କରିପାରିବ ନାହିଁ ବୋଲି ଆମେରିକା ଦାବି କରିଛି। 2001 ସେପ୍ଟେମ୍ବର 11 ଆକ୍ରମଣ ପରେ ଏହା ଦ୍ୱିତୀୟ ଦୀର୍ଘତମ ବି-2 ମିଶନ। Bureau report, Kalinga TV.